अंदर में तो ये बैंग, सांप, कुचिया।
ଆଚ୍ଛା, अंदर है?
हाँ, अंदर हम।
କୁକୁରର ମୁଣ୍ଡ, ତା ଗୋଡ଼ ଏଟା। ଏଟା ହେଉଛି ବେଙ୍ଗ। ଦେଖିପାରୁଥିବେ ମୂଷା ବି ଅଛି ଏଠି, ଦେଖିପାରୁଥିବେ। ହ୍ୟୁଜ୍ କ୍ୱାଣ୍ଟିଟିର ଏଠି ଅଛି ପରିବା। ଆରେ ବାପରେ! ତ ଆଗଟା ହେଉଛି ନ୍ୟୁ ମାର୍କେଟ, ତ ଏ ଆଗକୁ ହିଁ ଏବେ ଯିବା ଆମେ। ଆଉ ମାର୍କେଟ ଏବେ ଏତେ ଖୋଲିନି, ଆସ୍ତେ ଆସ୍ତେ ଖୋଲୁଛି। ତ ମୁଁ ଏବେ ଆଗକୁ ଯାଇ ଦେଖିବା କ'ଣ କ'ଣ। ଆଉ ସାଇଡ଼ରେ ସବୁ ଦେଖିବ ଡ୍ରେସ୍ ଦୋକାନ ବି ଅଛି ଏଇଠି ଅଛି। ଆଉ ଏଠି ପୂଜା ସାମଗ୍ରୀ ବି ଜିନିଷ ଅଛି ଏଠି। ତ ଏମିତି କିଛି ମାର୍କେଟ ଅଛି। ମୁଁ ଆଗକୁ ଯାଉଛି। ଆଗକୁ ଗଲା ପରେ ଯଦି ମୋତେ କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିବ, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖ, ଏଇ ଟାଇପ୍ର ଗାଡ଼ିରେ ସେମାନେ ସବୁ ବୋହିକି ନେଇକି ଯାଉଛନ୍ତି ଏବେ। ଏଥିରେ ବହୁତ ସାଉଣ୍ଡ, ଖାଲି ପେଁ ପାଁ ସବୁ କରୁଛନ୍ତି। ଗଳି ଭିତରକୁ ମୁଁ ଏବେ ଆସିଛି। ଆଉ ଗଳି ଭିତରେ ମୋତେ ଏଣ୍ଟ୍ରି କଲେ ମୋତେ ଲାଗେ ଯେମିତି ଆପଣ ଯେଉଁମାନେ ବାଲେଶ୍ୱର ପିଲା ସେମାନେ ଜାଣିଥିବେ, ଯେଉଁ ବାଲେଶ୍ୱର ଓଭରବ୍ରିଜ୍ ତଳେ ଯେମିତି ମାର୍କେଟ ଲାଗେ, ତ ସେଇ ଟାଇପ୍ର ମାର୍କେଟଟା ମୋତେ ପୁରା ଫିଲ୍ ହେଉଛି। ଆଉ ଫାଣ୍ଡି ଛକ ମାର୍କେଟ ଭଳିଆ ଫିଲ୍ ହେଉଛି, ଦେଖିପାରୁଥିବେ। ଦୁଇ ସାଇଡ଼୍ର ଦୋକାନ ଅଛି, ମଝି ଛୋଟ ରୋଡ଼ଟେ। ତ ଜାଣିନି ଆଗକୁ କେତେ ଅଛି, ଯାଇ ଦେଖିବା କେତେ ପର୍ଯ୍ୟନ୍ତ ଦେଖିବା ମାର୍କେଟ ଅଛି। ତ ଆ ଭିତରେ ଯାଇ ଯିବା। ଦେଖ ଲଙ୍କା, କେତେ ବଡ଼ ବଡ଼ ଲଙ୍କା ଦେଖିପାରୁଥିବେ। ତା ଭିତରେ ହେଉଛି ଏଇଟା ବୋଧେ ଗ୍ରୋସରୀ ମାର୍କେଟ ଷ୍ଟାର୍ଟ ହେଇଗଲା ଏଠି। କ୍ୟାମେରା ଫ୍ଲିକର କରୁଥିବ, କାହିଁକି ନା ଏଟା 60 FPS ମୁଁ ସୁଟ୍ କରୁଛି। ଆଉ ଏ ଭିତରେ ତ ପୁରା ପରିବା ମାର୍କେଟ, ହ୍ୟୁଜ୍ କ୍ୱାଣ୍ଟିଟିର ଏଠି ଅଛି ପରିବା। ଆରେ ବାପରେ, ହଁ ବଢ଼ିଆ। ତ ବାସ୍ ଏମିତି। ତ ଏବେ ମୁଁ ଯାଉଛି ସୁପର ମାର୍କେଟ। ଯାଇଥିଲି ନ୍ୟୁ ମାର୍କେଟ ଫାଷ୍ଟ, ସେଠି ଏମିତି କିଛି ନଥିଲା ଖାସ୍ ଦେଖିବା ପାଇଁ। ସେଥିପାଇଁ ମୁଁ ଏଇ ରେଲୱେ ବ୍ରିଜ୍ ଦେଇକି ଯାଉଛି। ଯଦି ରାସ୍ତା ବି ଅଛି, ଗୋଟେ ଫ୍ଲାଏଓଭର ରାସ୍ତା ଅଛି, କିନ୍ତୁ ବହୁତ ବୁଲିକି ଯାଇଥାନ୍ତି। ସେଥିପାଇଁ ମୁଁ ଗୋଟେ ସର୍ଟକଟ୍ ୟୁଜ୍ କଲି। ତ ଏଇଠୁ ତାପରେ ତଳକୁ ଯିବା, ତାପରେ ଆଗକୁ ମୁଁ ଯିବି। ପାଖାପାଖି 2 କିଲୋମିଟର ଏଇଠୁ ଅଛି, ଚାଲି ଚାଲିକି ଯିବା। ଆଜି ପୁରା ପୁରୀ ଦିମାପୁରକୁ ଆଜି ଚାଲିକି ଆମେ ଏକ୍ସପ୍ଲୋର କରିବା। ମାନେ ଆପଣ ତ ଜାଣିଥିବେ ଆଉ ଶୁଣିଥିବେ ଯେ ଚାଇନାର ସବୁ ଜିନିଷ ପୋକ ଜୋକ ହେଇଗଲା, କୁମ୍ଭୀର ପାଖରୁ ସାପ ପର୍ଯ୍ୟନ୍ତ ସବୁ ଜିନିଷ ଖାଆନ୍ତି। କିନ୍ତୁ ଇଣ୍ଡିଆରେ ବି ଏଟା ଏମିତି ଗୋଟେ ଜାଗା ଅଛି ଯେଉଁଥିରେ କି ସବୁ ଜିନିଷ ଖାଆନ୍ତି। ତ ଆଜି ମୁଁ ସେଇ ମାର୍କେଟକୁ ଆସିଛି ଦିମାପୁର ନାଗାଲାଣ୍ଡରେ। ତ ଆପଣଙ୍କୁ ପୁରା ଫୁଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରିବି, କେମିତି କ'ଣ ମାର୍କେଟ ସେଇ ସବୁ ବିଷୟରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So hello everyone, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଉ ଦେଖିପାରୁଥିବେ ଏଇଠି ମାର୍କେଟ ଷ୍ଟାର୍ଟ ହେଇଯାଇଛି। ତ ଏ ଭିତରକୁ ଫାଷ୍ଟ ଏଣ୍ଟ୍ରି କରିବା। ଷ୍ଟାର୍ଟ ହେଇଯାଇଛି ଫାଷ୍ଟ ଚିକେନ୍ ମାର୍କେଟ। ହ୍ୟାଲୋ ଭାଇ।
हेलो।
कैसे हो आप लोग?
ठीक है।
ଆଉ ତଳେ ଦେଖ କୁକୁଡ଼ା ସବୁ ଅଛି ପୁରା ଫୁଲ୍। ଏଟା ଚିକେନ୍। ଏ ସାଇଡ଼୍ରେ ମାଛ ବି ଅଛି, ଦେଖିପାରୁଥିବେ। ଏଠି ପୁରା ବଡ଼ ବଡ଼ ମାଛ ଗୁଡ଼ା ଦେଖିପାରୁଥିବେ। ଦେଖ କେତେ ବଡ଼ ମାଛ ଦେଖ ଏଇଟା।
अंदर में तो ये बैंग, सांप, कुचिया।
अच्छा, अंदर है?
हाँ, अंदर हमुक भी है सब उधर।
ତ ଭାଇ କହୁଛନ୍ତି संजीव नायक।
नाम क्या है? संजीव नायक।
संजीव नायक। नहीं नहीं, ओडिया। हाँ, ଓଡ଼ିଶା ସେ। ତ ଭାଇ ମୋତେ କହୁଛନ୍ତି ତା ଭିତରେ ଆହୁରି ମାନେ ସାପ କୁଚିଆ ସବୁ ଅଛି, ଏଇଟା ଭିଡ଼ିଓ ବନେଇବା ପାଇଁ କହୁଛନ୍ତି। ତ ଏବେ ମୁଁ ଯିବି ତା ଭିତରେ ଭିଡ଼ିଓ ବନେଇବି। ठीक है, चलते, ବାଏ ବାଏ।
ठीक है।
ସେଠି ଫାଷ୍ଟ ଦେଖିପାରୁଥିବେ ଷ୍ଟାର୍ଟିଂ ହେଇଯାଇଛି ଫଳ। ଏଟା ଫଳ ଦୋକାନ ପୁରା। ସାଇଡ଼୍ରେ ଏପଟେ ଫଳ ଦୋକାନ ଅଛି, ଏ ସାଇଡ଼୍ରେ ଫଳ ଦୋକାନ। ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖାଉଛି। ଏ ସାଇଡ଼୍ ଗୋଟେ ଛୋଟ ହୋଟେଲଟେ ବି ଅଛି ଏଟା। ଗୋଟେ ପ୍ଲାଷ୍ଟିକ୍ ଜିନିଷ ଅଛି। ଏପଟ ସାଇଡ଼୍ରେ ଲାଷ୍ଟ ପରିବା ଅଛି। ତ ମୁଁ ଘୁରିକି ଯାଉଛି ଏପଟକୁ, ଆହୁରି ଭଲ ଭଲ ସବୁ ଆପଣଙ୍କୁ ଦେଖେଇବି।
इधर में भी ले लो।
हाँ, क्या नाम है आपका?
मेरा नाम राजू है।
राजू है, बिहार से हैं क्या?
हाँ, बिहार से।
अच्छा, यहीं पर रहते हो?
हाँ, यहीं पे रहते हैं।
कितने साल हो गए?
समथिंग 20 इयर्स।
20 इयर्स। तो छोटे थे?
आप कहाँ से हो?
उड़ीसा।
उड़ीसा से घूमने आए हो?
हाँ, घूमने आए हूँ बस। हेलो भाई, ठीक है भाई, आते हैं।
Okay.
Bye bye.
तो कितना से
अभी 600।
600?
हाँ, स्टार्टिंग किया हूँ अभी। ठीक है। ତ ଏଇ ଟାଇପ୍ର ପୁରା କିଛି ମାର୍କେଟ ଅଛି। ଆଉ ସେପଟେ ଦେଖିପାରୁଥିବ କୁକୁଡ଼ା ଅଛି। ତ ଏଠି କୁକୁଡ଼ା ଅଛି, ଦେଖିପାରୁଥିବେ। ମୂଷା ବି ଅଛି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ବି ଅଛି। ଏପଟେ ପାରା ବି ଅଛି, ଦେଖିପାରୁଥିବେ ଆପଣ। ପାରା ଅଛି ଏପଟେ, ଦେଖିପାରୁଥିବେ। ଏଇଟା ହେଉଛି ପାରା। ଆଉ ଏ ସାଇଡ଼୍ ଦେଖିପାରୁଥିବେ ବତକ ଆଉ କୁକୁଡ଼ା ଅଛି। କିନ୍ତୁ ଦେଖିପାରୁଥିବେ ମୂଷା ଥିଲା ଏଇଟା। ଆଉ ତ କିଛି ଏମିତିକା ଟାଇପ୍ର ଅଛି। ଏଠି ବତକ ଅଛି। ଏବେ ଆଉ ଗୋଟେ ପ୍ରକାର କୁକୁଡ଼ା। ଠିକ୍ ଅଛି, ମୁଁ ଆଗକୁ ଯାଉଛି, ଏଇ ଲାଇନ୍ରେ ଯାଉଛି। ଆପଣ ତ ସେ ଲାଇନ୍ ଦେଖେଇ ଦେଇଥିଲି, ଏବେ ଏଇ ଲାଇନ୍ରେ ଯିବା।
ତ ଏଇଟା ଥିଲା ପରିବା ମାର୍କେଟ, ମୁଁ ଆପଣଙ୍କୁ ଦେଖେଇଥିଲି ଫାଷ୍ଟ ଷ୍ଟାର୍ଟିଂରେ। ତ ଆହୁରି ଆଗକୁ ଯିବା, ଦେଖିବା ମୁଁ ସବୁ କ'ଣ କ'ଣ ଦେଖିବାକୁ ମିଳୁଛି। ଆଉ ଏମିତି ଏଠି ବି ଅଛି କୁକୁଡ଼ା, ସେଇ ଚିଆଁ ଅଣ୍ଡା ବି ଏଠି ଅଛି। ଦେଖିପାରୁଥିବେ ଏଠି କୁକୁର ବି ଅଛି ଏଠି। ତ ସବୁଠୁ ତାମାନେ ନାଗାଲାଣ୍ଡ ଗୋଟେ ଏମିତିକା ହେଉଛି ଷ୍ଟେଟ୍ ଯେଉଁଠିକି କୁକୁର ମାଂସ ବି ଖାଆନ୍ତି। ତ ଯେଉଁ ଜିନିଷ ପାଇଁ ମୁଁ ଆସିଥିଲି ସେଇଟା ତ ମୋ ପଛପଟରେ ଦେଖିପାରୁଥିବେ, କୁକୁର ସେଇଠି ଶୋଇଛନ୍ତି ସବୁ, ତାକୁ ପାଟିକୁ ସବୁ ବାନ୍ଧି ଦେଇଛନ୍ତି, ତାକୁ ବୁରାରେ ତାଙ୍କୁ ସବୁ ପ୍ୟାକ୍ କରିଛନ୍ତି। ଆଉ ଦେଖିପାରୁଥିବେ ଏଠି ଠେକୁଆ ବି ଅଛନ୍ତି ଭିତରେ। ଦେଖିପାରୁଥିବେ ଏଇଟା ହେଉଛି ମୂଷା ଗୋଟେ ପ୍ରକାରର, ଏଇଟା ହେଉଛି ଠେକୁଆ। क्या नाम है आपका?
हाँ।
अक्कू। अच्छा, मिलके अच्छा लगा, बाय बाय।
की।
ଏଟା ହେଉଛି ହର୍ନେଟ୍, ଏଟା ହେଉଛି हॉर्नेट बोलते हैं ना, हॉर्नेट बोलते हैं ना, हॉर्नेट कैसे खाते हैं?
हॉर्नेट हॉर्नेट। हाँ, तो हम लोग खाते हैं, भाजी खाता है।
अच्छा अच्छा, फ्राई करके।
फ्राई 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 करके लहसुन देगा, तेल देगा, खाएगा।
हाँ, तो प्राइस कैसा है?
इसका प्राइस तो ये 2500 का है।
2500। ତ ଏଇଟା ହେଉଛି ଗୋଟେ କିଲୋକୁ 2500 ଟଙ୍କା ଭାବୁଛ, ମାନେ ବହୁତ ଏକ୍ସପେନ୍ସିଭ୍। ତ ଏଇଟା ରିଚ୍ ଫୁଡ୍ ଏଠାକାର। ଏ ସାଇଡ଼୍ ଦେଖିପାରୁଥିବେ ଚାଉଳ ଏକା ସବୁ ଅଛି, ବହୁତ ଭେରାଇଟି ପ୍ରକାର ଚାଉଳ। ଆଉ ସେଠି ତ ମୋତେ ସେ ମନା କରିଦେଲେ କୁକୁର ଭିଡ଼ିଓ ନେବା ପାଇଁ, କିନ୍ତୁ ମୁଁ ନେଇଯାଇଛି। ଆଉ ଏମିତି କିଛି ଅଛି ସେ ତମେ ସେଠି କୁକୁର ଅଛି। ତ ମୁଁ ଆଗକୁ ଯାଉଛି, ଆଗରୁ ଦେଖାଉଛି। ଦେଖ ଏଠି ମୂଷା ବି ଅଛନ୍ତି, ଦେଖିପାରୁଥିବେ ମୂଷା ଅଛନ୍ତି ଏଠି, ମୂଷା। ଆଉ ଏଠି କୁକୁଡ଼ା। कैसे आप?
अच्छा।
हाँ, आपका स्माइल बहुत अच्छा है।
हिंदी मालूम नहीं, इंग्लिश मालूम नहीं।
मालूम नहीं, इंग्लिश मालूम नहीं, ओनली नागा। अच्छा, ତ ଦିଦି କହୁଛନ୍ତି ମୋତେ ହିନ୍ଦୀ ଜଣା ନାହିଁ, ଇଂଲିଶ ଜଣା ନାହିଁ, ଓନ୍ଲି ଜାଣିଛନ୍ତି ସେ ନାଗା ଜାଣିଛନ୍ତି ଓନ୍ଲି।
आगामी से जाने।
ହଁ, ଆଉ ତ ଆକ୍ଚୁଆଲି ମୂଷାକୁ ଦେଖି ମୋତେ ତ ବହୁତ ଭାଇ ଦୟା ଲାଗୁଛି, କାହିଁକିନା ମୋର ଗୋଟେ 10th class ମୁଁ ପଢ଼ୁଥିଲି, ମୋ ସାଙ୍ଗ ଗୋଟେ ଆଣିକି ମୋତେ ଦେଇଥିଲା ହେଉଛି ମୂଷା ଘରେ ରଖିବା ପାଇଁ, କିନ୍ତୁ ଏମାନେ ଏଠି ସେଇଟା ଖାଉଛନ୍ତି ଭାଇ, ବହୁତ କ'ଣ କହିବା। ଦେଖ ଏପଟେ କୁକୁର ବି ଅଛି ଏପଟେ। ଆଉ ତ ସେ ସାଇଡ଼୍ ଥରେ ଯିବା ଦେଖିବା। ଆଉ ଏଠି ଜିଲପି ବି ସବୁ ଅଛି, ବହୁତ ଭେରାଇଟିର ଜିଲପି। ହ୍ୟାଲୋ, कैसे आप? ତ ଏଇଟା ହେଉଛି ବେଙ୍ଗ ଦେଖିପାରୁଥିବ, ତ ଏଇଟା ହେଉଛି ବେଙ୍ଗ ଦେଖିପାରୁଥିବେ କେମିତି ଡେଉଁଛନ୍ତି ଭାଇ। ଏଇଟା ପାଣି ବେଙ୍ଗ ଗୁଡ଼ା। ଏକ ବୋଲତେ କିତନା?
100।
100। ତ ଏଇଟା ହେଉଛି 100 ଟଙ୍କା। और भी है क्या? हाँ, ଆଉ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କୁ ବନ୍ଧା ହେଇଛି ଏଇଟା। और
ये भी फ्रॉक है।
ये फ्रॉक है कितना? 100, 200।
200।
ତ ଏଇଟା ହେଉଛି 200 ଟଙ୍କା। और ये डॉग मीट है? अच्छा है। ଏଇଟା जो କୁକୁର ମାଂସ ଦେଖିପାରୁଥିବେ। और ये कितना किलो? ଏକ 500 रुपये।
500।
ତ ଏଇଟା ହେଉଛି 500 ଟଙ୍କା ଗୋଟେ କିଲୋକୁ ଦେଖିପାରୁଥିବେ, ମାନେ ବହୁତ ରିଚ୍ ଫୁଡ୍ ୟାଙ୍କର ଏଇଟା। ଏପଟେ ସାଇଡ଼୍ରେ ପରିବା ମାର୍କେଟ। ଆଉ ମୁଁ ତାମାନେ ଆଉ ଥରେ ଦେଖେଇ ଦେଉଛି, ଦେଖିପାରୁଥିବେ ତା ମୁଣ୍ଡ ବି ଅଛି, କୁକୁରର ମୁଣ୍ଡ, ତା ଗୋଡ଼ ଏଟା। ଏଇଟା ହେଉଛି ବେଙ୍ଗ, ବେଙ୍ଗ ଏଟା। आपका स्माइल बहुत अच्छा है। आपका भी। Bye bye. ଆଉ ଏଇଟା ଦେଖିବ ରେଶମ ଯେଉଁ ତିଆରି ହୁଏ ଉଲ୍, ତ ସେଇଟା। ଆଉ ଏଇଟା କିଛି ଏମିତିକା ଟାଇପ୍ର ଅଛି। ତ ମୁଁ ଆଗକୁ ଯାଇକି ବୁଲିକି ଆସିବି ଆଉ ଥରେ। ଆଉ ଏ ସାଇଡ଼୍ରେ ବି ଆଳୁ ଏକା ବିକ୍ରି ହେଉଛି। ବାସ୍ ଆଗକୁ ତ ସେଇ ଆଳୁ ପିଆଜ ଅଛି, ଏମିତି ପରିବା ମାର୍କେଟ। और ଏଟା ବି ଗୋଟେ ପ୍ରକାର ପୋକ ଦେଖିପାରୁଥିବେ। और ଇଏ ଏଟା ହେଉଛି ଚାହା ଏଟା। ହ୍ୟାଲୋ। ତ ମୁଁ ଏବେ ମାର୍କେଟରୁ ଏକ୍ଜିଟ୍ ନେଉଛି। ଆଉ क्या है आपका?
मेरा नाम पिंटू है।
ପିଣ୍ଟୁ है। ତ ପିଣ୍ଟୁ ଭାଇ ଆମର ସେ ଆସାମରୁ, ତ ତାଙ୍କ ଚ୍ୟାନେଲ୍ ଦେଖିପାରୁଥିବେ, ମୋ ଚ୍ୟାନେଲ୍ ସେ ସବସ୍କ୍ରାଇବ୍ କରିଦେଇଛନ୍ତି। ଖୋଲି ଦେଲା ଦେଖିପାରୁଥିବେ, ସେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ଏପଟକୁ ଦେଖାଉଛି। ଆଉ ଆପଣମାନେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ ଜଲ୍ଦି ସେ। ତ ମୁଁ ଶୁଣିବାକୁ ପାଇଲି ଯେ ଏଇଠି ଆମର ଓଡ଼ିଆ ଫ୍ୟାମିଲି ବି କିଛି ଅଛନ୍ତି, ତ ଯାଉ ସେଠି ମୁଁ ଓଡ଼ିଆ କଲୋନୀ ସେଠି ଯାଇକି ଦେଖା କରିବି ସେମାନଙ୍କୁ, ଆଉ ସେମାନଙ୍କର କେମିତି କ'ଣ ରହୁଛନ୍ତି। ଠିକ୍ ଭାଇ, ଚଲତେ, thank you.
ତ ଏଇଟା ମାର୍କେଟ ଦେଖିପାରୁଥିବେ, ବହୁତ ଏଠି ଅପରିଷ୍କାର ଭାଇ ମାର୍କେଟ ଭିତରେ।